ନମସ୍କାର, ନ୍ୟୁଜ୍ ଏସ୍ଏନ୍ର ଆଉ ଏକ ସ୍ପେଶାଲ ରିପୋର୍ଟ ସହ ମୁଁ ସଂଯୁକ୍ତା ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦୁବାଇ ଅନେକ ଲୋକଙ୍କ ସ୍ୱପ୍ନର ସହର, ଯେଉଁଠିକି କେବେ ନା କେବେ ବୁଲିଯିବା ପାଇଁ ପ୍ରାୟ ସମସ୍ତେ ଇଚ୍ଛା କରିଥାନ୍ତି। ନିଜର ସ୍ୱପ୍ନର ସହରକୁ ଯିବାକୁ ସମସ୍ତଙ୍କର ଇଚ୍ଛା ରହିଥାଏ। ଏହି ସହରକୁ କୁବେରଙ୍କ ବାସସ୍ଥାନ ବୋଲି ମଧ୍ୟ କୁହାଯାଏ। ତେବେ ବିଭିନ୍ନ ଦେଶରୁ ଏଠାକୁ ହଜାର ହଜାର ଲୋକ ବୁଲିବାକୁ ଏବଂ କାମ କରିବାକୁ ଆସିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦୁବାଇ ବିଷୟରେ କିଛି ଜଣା ଅଜଣା କଥା ଆମର ଏହି ସ୍ପେଶାଲ ରିପୋର୍ଟରୁ।
ଦୁବାଇ ସହରକୁ କୁବେରଙ୍କ ବାସସ୍ଥାନ ବୋଲି କୁହାଯାଏ। ବିଭିନ୍ନ ଦେଶରୁ ଏଠାକୁ ହଜାର ହଜାର ଲୋକ ବୁଲିବା ଏବଂ କାମ କରିବାକୁ ଆସିଥାନ୍ତି। ଦୁବାଇ ପୋଲିସ ପାଖରେ ଲମ୍ବୋର୍ଗିନି, ଫରାରୀ ପରି ଅନେକ ଦାମୀ କାର୍ ରହିଛି। କେବଳ ସେତିକି ନୁହେଁ, ଏଠାରେ ଦୁନିଆର ସବୁଠୁ ଅଧିକ ଦାମୀ କାର୍ ରହିଛି। ବିଶ୍ୱର ସବୁଠୁ ବଡ଼ କୋଠା ବୁର୍ଜ ଖଲିଫା ଏଠାରେ ରହିଛି। ଏହି କୋଠାରେ 164 ମହଲା ରହିଛି। ଏହାର ଭିତର ଭାଗରେ 24 କ୍ୟାରେଟ ସୁନାରେ କାରୁକାର୍ଯ୍ୟ ମଧ୍ୟ ହୋଇଛି। ଏହି କୋଠାକୁ 90 କିଲୋମିଟର ଦୂରରୁ ଦେଖି ହୋଇଥାଏ। ଏଠାକାରେ ପ୍ରାୟତଃ ନିର୍ମାଣ ସବୁଠାରୁ ବଡ଼ ବା ଗୋଟିଏ ହେଉଥିବାର ଦେଖିବାକୁ ମିଳେ। ଦୁବାଇ ମଲ୍ ଦୁନିଆର ସବୁଠାରୁ ବଡ଼ ସପିଂ ଷ୍ଟୋର ଅଟେ। ଏହାରି ଭିତରେ 1200ରୁ ଅଧିକ ଷ୍ଟୋର ମଧ୍ୟ ରହିଛି। ତେବେ ଫ୍ଲୋରିଡା ପରେ ଦୁବାଇ ହେଉଛି ଦୁନିଆର ଦ୍ୱିତୀୟ ସହର, ଯେଉଁଠିକି ସର୍ବାଧିକ ପର୍ଯ୍ୟଟକ ଆସିଥାନ୍ତି। 2020 ମସିହା ପରେ ଏହା ପ୍ରଥମ ସ୍ଥାନକୁ ଆସିଯିବ ବୋଲି କୁହାଯାଉଥିଲା। ଏଠାରେ ଓଟ ଦୌଡ଼ ଧନୀ ଲୋକଙ୍କ ପାଇଁ ସଉକର ଖେଳ। ଗୋଟେ ସମୟରେ ଦୁବାଇ ମରୁ ଓ ବାଲି ଅଞ୍ଚଳ ଥିଲା, ହେଲେ ଏବେ ଏହା ପର୍ଯ୍ୟଟକଙ୍କ ସବୁଠାରୁ ପସନ୍ଦର ସ୍ଥାନ ଅଟେ। ତେଲ ବିକ୍ରିରୁ ଦୁବାଇ ଅର୍ଥନୀତିକୁ 6% ଯୋଗଦାନ କରିଥିବା ବେଳେ ପର୍ଯ୍ୟଟନ ଓ ରିଅଲ ଇଷ୍ଟେଟ୍ରୁ ଅଧିକ ରୋଜଗାର କରିଥାଏ। ଏଠାରେ ବିଶ୍ୱର ସବୁଠାରୁ ବଡ଼ ସୁନା ବଜାର ମଧ୍ୟ ରହିଛି। ଦୁବାଇ ବିମାନ ବନ୍ଦରରେ ଏହାର ନିଜସ୍ୱ ବୋଗପାଇପ୍ ରହିଛି। ଏଠାକାର ସମସ୍ତ ବସଷ୍ଟାଣ୍ଡରେ ଏସି ଲାଗିଛି। ଦୁବାଇରେ ରହିଥିବା ଦୁବାଇ ଲ୍ୟାଣ୍ଡ ଆମେରିକାର ଡିଜନିଲ୍ୟାଣ୍ଡ ଠାରୁ ଦୁଇଗୁଣା ବଡ଼। Bureau report, news SM.